ଦେଶର ଚିନ୍ତା ବଢ଼ାଉଛି ଓମିକ୍ରନ୍। ଲଗାତାର ବଢ଼ୁଛି ସଂକ୍ରମିତଙ୍କ ସଂଖ୍ୟା। ସ୍ଥିତିକୁ ନିୟନ୍ତ୍ରଣରେ ରଖିବାକୁ ଏକାଧିକ ରାଜ୍ୟରେ କଟକଣା ଜାରି ହେଲାଣି। 10ଟି ରାଜ୍ୟରେ ନାଇଟ୍ କର୍ଫ୍ୟୁ ସହିତ ଅନେକ କଟକଣା ଜାରି ହୋଇଛି। ତେବେ ରାଜଧାନୀ ଦିଲ୍ଲୀରେ ବିଗିଡ଼ିବାରେ ଲାଗିଛି ସ୍ଥିତି। ଦିଲ୍ଲୀରେ କରୋନା ପଜିଟିଭିଟି ରେଟ୍ 0.89%କୁ ବୃଦ୍ଧି ପାଇଛି। ଏହାକୁ ଆଖି ଆଗରେ ରଖି ୟେଲୋ ଆଲର୍ଟ ଜାରି କରିଛନ୍ତି ସରକାର। ଦିଲ୍ଲୀରେ ସମସ୍ତ ସ୍କୁଲ କଲେଜକୁ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ନାଇଟ୍ କର୍ଫ୍ୟୁ ବି ଲାଗୁ ହୋଇଛି। ରାତି 10ରୁ ଭୋର 5ଟା ପର୍ଯ୍ୟନ୍ତ କଟକଣା ଜାରି କରାଯାଇଛି। ଏହି ସମୟରେ କେବଳ ଜରୁରୀକାଳୀନ ସେବାକୁ ମିଳିବ ଅନୁମତି। ମେଟ୍ରୋ, ରେଷ୍ଟୁରାଣ୍ଟ ଓ ବାର୍ 50% କ୍ଷମତାରେ ଚାଲିବ। 50% କ୍ଷମତାରେ ଚାଲିବ ଘରୋଇ ଅଫିସ୍। ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ ଅଫିସ୍ କାର୍ଯ୍ୟ। ଧାର୍ମିକ ସ୍ଥଳ ଖୋଲିବ, ହେଲେ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଲାଗୁ କରାଯାଇଛି। ସେପଟେ ମହାରାଷ୍ଟ୍ରରେ ମଧ୍ୟ ସ୍ଥିତି ଭଲ ନାହିଁ। ଦିନକୁ ଦିନ ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଦେଶରେ ସର୍ବାଧିକ ସଂକ୍ରମିତ ମହାରାଷ୍ଟ୍ରରୁ ଚିହ୍ନଟ ହୋଇଥିବା ବେଳେ ଅନେକ କଟକଣା ଜାରି କରିଛନ୍ତି ସରକାର।